ବର୍ଷା ଖେଳୁଛି ଲୁଚକାଳି, ଚିନ୍ତାରେ ଚାଷୀ। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକରେ ବର୍ଷାର ଦେଖା ନାହିଁ। କିଛି ସ୍ଥାନରେ ଚାଷୀ ଜମିରେ ତଳି ପକାଇ ସାରିଥିବା ବେଳେ ଆଉ କିଛି ସ୍ଥାନରେ ଧାନ ରୁଆ ସରିଛି। ବର୍ଷା ଅଭାବରୁ କେତେକ ସ୍ଥାନରେ ଧାନ ତଳି ନଷ୍ଟ ବି ହୋଇଯାଇଛି। ଆଉ କେତେକ ସ୍ଥାନରେ ଅଧିକ ଖରାରେ ଧାନ ଗଛ ଜଳି ବି ଯାଇଛି। ଫଳରେ ଧାର କରଜ କରି ଚାଷ କାମ ଆରମ୍ଭ କରିଥିବା ଚାଷୀ ଏବେ ନିରାଶ ହୋଇଛି।
ତଳି ତୁଳା ଭୂମି ଚାଷ କରିଛୁ, ପରର ଜମି ଚାଷକୁ ଆଣିକିରି। ଆଉ ଆଇରେ ତ ଗଭର୍ଣ୍ଣମେଣ୍ଟର ପାଣି, ହୀରାଧାର ବାଟିଆ କେନାଲ ପାଣି ମଧ୍ୟ ଆସୁନାହିଁ, ବର୍ଷା ନାହିଁ। ଆମେ ଆଉ କରିବୁ କ'ଣ ଆଗକୁ? ତା ଅର୍ଥ ଆମେ ଆତ୍ମହତ୍ୟା କରିବାକୁ ବାଧ୍ୟ।
10 9 ତଳି ପକେଇଥିଲି, ଆଉ ସବୁ ତ ପୋଡ଼ିଗଲାଣି ଆଜ୍ଞା। ଏବେ ତ ଆମେ କ'ଣ କରିବୁ? ପଇସା ପତ୍ର କିଛି ନାହିଁ, ଇଆଡ଼େ ଧାନ ତ କିଛି ନାହିଁ, ଅମଳ ପୋଡ଼ିଗଲାଣି ସବୁ। ଆମ ମୁଣ୍ଡରେ ହାତ ଦେଇକିରି ବସୁଛି, ଆପଣମାନେ କ'ଣ କରିବେ? ଇଆଡ଼େ ବର୍ଷା ନାହିଁ କି କେନାଲ ପାଣି ହେଲେ ଆସୁ ଛାଡ଼ୁନାହାନ୍ତି।